ଆଜି ସକାଳେ ତ ଆପଣଙ୍କୁ ଭିଡ଼ିଓ ଦେଖେଇଥିଲି। Welcome to my YouTube channel Village Life Sonepur Vlogs। ଆଜ ଥରେ ଫେର୍ ଆପଣମାନଙ୍କୁ ମୋର ଭିଡ଼ିଓରେ welcome ଜଣାଉଛେ ଫ୍ରେଣ୍ଡସ୍। ଦେଖୁନ୍। ହାଇ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ନଡ଼ା ନଡ଼ି ସବୁ ପଟାପୁଟି ଉପରୁ ସବୁ କାଢ଼ି ସାରିଲେନ। ଏଇଟା ଦେଖୁନ୍, ଏଇଟା ଉପରେ ଉପରେ ଉପଲି ହେଇଛେ, ପାଏନ୍ ପୁରା ଅଛି। ଏଇଟା ଦେଖୁନ୍, ଦେଖୁନ୍, ପାଏନ୍ ପୁରା କେତେ ଅଛି। ନଡ଼ାକେ ଏଛେନ୍ ମୁଇଁ ସବୁକେ ବାହାର କର୍ମି। ଆଉ ଏଇଟା ଦେଖୁନ୍, ପଟା ପକେଇ ଦେଇଛେଁ। ତାର ଉପରେ ସାଇଜ୍ ସାଇଜ୍ କରି, ତାର୍ ମାନେ ତାର୍ ମୋଟା ସବୁ ତଲେ ରହେବା, ଆଉ ଯେନ୍ ତାର୍ ପତଲାଟା ନିକେ, ନଡ଼ାର ପତଲାଟା ଉପର ଆଡ଼େ ରହେବା ବେଲେ ପାଏନ୍ ପୁରା ନିଗିଡ଼ି ଆଏବା। ଦେଖୁନ୍, ମୁଇଁ କେନ୍ତା କରି କରୁଛେଁ, ଆପଣମାନଙ୍କୁ ଦେଖଉଛେଁ। ନଡ଼ା ବିଡ଼ା ଥିଲେ ସୁବିଧା ହେସି। ହେଲେ ଏଇଟା ହଲିଆ ମାନେ କାଁ କଲେ, ଗୋଜ କରି ପୁରା ଥରେକେ କାଟି କରି ମୁଟା କରି ରଖିଦେଲେ କିନି ବେଲେ ହେଥିଲାଗି ଏଇଟା ବଡ଼ ବଡ଼ ବିଡ଼ା ଦୁଇଟା ବୁତରା ହେଇଛେ, ହେଥିଲାଗି ଟିକେ ଫେଲେ ହେଇଯାଇଛେ ରସି ନି ବାନ୍ଧିକିନି। ବେଲେ ହେଥିଲାଗି ଦୁରା ଦୁରା କରି ମୁଠା ମୁଠା ହେଟା ହଉଛେ। ନହେଲେ ସବୁଆଡ଼େ ମିଶିଯିବା ବେଲେ ମୁଡ଼ ଆଡ଼େ ମୁଟା ଆଡ଼େ ତଲ୍ ହେବା କିନି, ବେଲେ ଦୁଇ ଆଡ଼େ ମିଶିଯିବା ବେଲେ ଭଲ୍ ନି ହୁଏ ଛତି ପକାଲା ବେଲ୍କେ। ଏଇଟା ଦେଖୁନ୍, ସବୁ ଗୋଜ କରି ଆଜ୍ଞା ମୁଇଁ ଦୁଇ ଜଣ ଯାକ ରଖିଦେଲୁ। ଆଉ ଏଛେନ୍ ମଶା ମାଛି ନି ସମ୍ଭବ ବୋଲି ଆଜ୍ଞା ଏଇଟା ପଲିଥିନ୍କେ ସଫା କରିକି ଧୁଇ ଦଉଛନ୍। ଏଥି କାଁ ହେଲା, ଚୁନ୍ ଦିଆ ହେଇଥିସି କିନି ପାନି ଏଇଟା ଆମର୍ ଇ ନଡ଼ା ବୁତରାଲା ବେଲ୍କେ, ହେଥିଲାଗି ହେ ପାଏନ୍ ଥିନ ଜରିକେ ଭଲକେ ସଫା କରି ଧୁଇ ଦଉଛନ୍। ଆଉ ଏଟାକେ ଢାପି ଦେମୁ। ପାଏନ୍ ପୁରା ନିଗିଡ଼ି ସାରିଲା ପରେ ବହୁତ୍ କିନି ନଡ଼ା, ହେଥିଲାଗି ଟିକେ ଟାଇମ୍ ଲାଗ୍ବା ନିଗିଡ଼ିବାର୍ ଲାଗି। ବେଲେ ହେଥିଲାଗି ଏଟାକେ ଢାପି ଢୁପାକେ ରଖିଦଉଛୁଁ। ଯେତେବେଲେ ହେଟା ହେଇସାରବା, ହେଟା କର୍ମୁ। ତାର୍ ଆଗରୁ ମୁଇଁ ଏଇଟା ଦେଖୁନ୍, ଏଇଟା ଗାଈ ପଟେ ଯେନ୍ ଆପଣମାନଙ୍କୁ କହିଥିଲି କାନ୍ଥିରେ କାଟବାର୍ ଲାଗି, ଗୁହାଲରେ ଗାଈ ପଟେ କାଟବାର୍ ଲାଗି କହିଛନ୍ କିନି, ବେଲେ ହେଥିର୍ଲାଗି ଗାଈ ଦେଖୁନ୍ ଏଟା କାଟିଦେଲି। ଏନ୍ତାରେ କାଟି ଦେଇଛେଁ, କାଲ୍କେ କଲର୍ ଦେମି ନ ବଲୁନ୍ ତ କାଲ୍କେ ଦେଖିବେ। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା ଆମର୍ ଇ ଛତି ମଞ୍ଜି ଶିଶି ବାହାର କରିଛେଁ, ଚାରିଟା ଆନିଛେଁ ଏଛେନ୍। ଏଇଟା ଦେଖୁନ୍, ଏନ୍ତା ପିଟି ପିଟି କରି ଏଇଟା ଧୀରେ ଧୀରେ କରି କାଚକେ ବାହାର କଲେ ଯାଏ। ଗୋଟେ କି ଦୁଇଟା କରବେ ବେଲେ ତ ଯଦି ଆମର୍ ସ୍ପୋଖାଡ଼ି ଯେନ୍ ଥିସି ଲୁହାଟା, ଏଟାକେ ଟିକେ ବାଙ୍କିଡ଼ି କରି କରି ଭିତର ଆଡ଼ୁ ଏନ୍ତା ବାହାର କଲେ ହେସି। ହେଲେ ଗୁର୍ଦୁଟେ କରବାର୍ ଅଛେ ବେଲେ ହେଥିର୍ଲାଗି ମୁଇଁ ଏଇଟାକେ ଫଟେଇ ଦେଲେ ଏନ୍ତା ହେଟା କରୁଛେଁ। ତାପରେ ତାର୍ ରୁଆରେ ଟିକେ ଏନ୍ତା ପୁଛି ପୁଛି ଦେମି। ଦେଖୁନ୍, କାଚ ଯେନ୍ ଟିକେ ଗୁଣୁଗୁଣିଟା ଥିବା ବେଲେ ବି ସେଟା ବାହାରି ଯିବା। ଏଇଟା 400 ଗ୍ରାମର ବୋତଲ ବେଲେ ଦୁଇଟା ବେଡ଼ ଯିବା। 200 ଗ୍ରାମ କି ଗୋଟେ ବେଡ଼ ହେସି ଛୋଟଟା, ଆଉ ଏଇଟା ବଡ଼ ବୋତଲ କିନି, ହେଥିର୍ଲାଗି ଦୁଇଟା ବେଡ଼ ହେବା। ଆପଣମାନଙ୍କୁ ଦେଖାମି ଆଜି କେନ୍ତାର ମୁଇଁ ତାର୍ ମାନେ ଛତୁ ବେଡ଼ ପକାସି ଯେ। ଦେଖୁନ୍, ଏଇଟା କାଚ ଟିକେ ଟିକେ ଅଛି ଯେ ହେଟା କରିଦଉଛେ। ଆର୍ ମଞ୍ଜି ଗୋଟେ ଗୋଟେ ସବୁଆଡ଼େ ଛିତ୍ରି ଗଲା ପିଟଲା ବେଲକେ, ବୋତଲ ଫଟାଲା ବେଲକେ। ଏଇଟା ଦେଖୁନ୍, ମୁଇଁ ତାକେ ଭାଗ କରିଦଉଛେଁ। ତିନିଟା ଯେନ୍ ଥରେ ପକା ହେବା ବେଲେ ହେଥିଲାଗି ଭାଗ କରିଦେଲେ କାରଣ ଇଆଡ଼େ ସିଆଡ଼େ ବେଶୀ କମ୍ ନି ହୁଏନ। ଦେଖୁନ୍, ତଲେ ଏଇଟା ନଡ଼ା ତିନ୍ ବିଡ଼ା ଦେଇ ଦେଇଛେଁ, ଫେଲେଇ ଦେଇଛେଁ। ଆଉ ତାର୍ ଉପରେ ମଞ୍ଜି ଦେଲି, ତାର୍ ଉପରେ ଏଇଟା ବେସନ ଗୁଣ୍ଡ ଦେଇଛେଁ। ବେସନ ଗୁଣ୍ଡ କି ଆପଣମାନେ ଡାଲ୍ ଚୁପା ଯେନ୍ଟା ଦେଲେ ବି ଚଲବା। ଏଇଟା ଦେଖୁନ୍, ମୁଇଁ ଡାଲ୍ ଚୁପା ନାଇଁ, ଡାଲ୍କେ ତାର୍ ମାନେ ଗୁଣ୍ଡ କରି କରି, ଚନା ଡାଲ୍କେ ଗୁଣ୍ଡ କରି କରି ଦେଲେ ଭଲ୍ ହେସି। ବେଲେ ମୁଇଁ ଏଛେନ୍ ବେସନ ଦେଇ ଦଉଛେନ। ଦେଖୁନ୍, ଫେର୍ ତାର୍ ଉପରେ ଫେର୍ ତିନ୍ ବିଡ଼ା ଦେଇ ଦେଇଛେଁ ଫେଲେଇ କରି। ମୁଇଁ ଆପଣଙ୍କୁ କହିଥିଲି ନଡ଼ା ପୁରା ବାନ୍ଧଲାଟା ନିନ, ଏନ୍ତା ଖୁଲାଟା ଅଛେ ବୋଲି। ହେଡ଼କେ କରି ସାରିଲିନ ବେଲେ ଲାଇନ୍ର ଲାଇଟ୍ କିଛି ନି ଦିଶୁଥାଇ। ଆଜ୍ଞା ଏଇଟା ଲାଇଟ୍ ଦେଖଉଛନ୍, ହେଥିର୍ଲାଗି ମୁଇଁ ଏଇଟା ଆପଣମାନଙ୍କୁ ଦେଖେଇ ପାରୁଛେଁ। ଆଗ୍କେ ଦେଖୁନ୍, ବହୁଟେ ପୁରା ପକେଇ ସାରିଲିନ। ଆଉ ପଲିଥିନ୍ ବି ଗୋଟେ ଲାଇନ୍ ପୁରା ହେଟା ଢପା ହେଲାନ ଏଇ ସାଇଡ଼୍କେ, ଆପଣମାନେ ଦେଖିପାରୁଥିବେ। ତାର୍ ଉପରେ ଦେଖୁନ୍, ମୁଇଁ ଏଇଟା ମଞ୍ଜି ଦେଇ ସାରିଲା ପରେ ତାର୍ ଉପରେ ଏଇଟା ଏନ୍ତା କରି ଏଇଟା ବେସନ ଗୁଣ୍ଡ ଦେଇ ଦଉଛେଁ। ତାର୍ ଉପରେ ଫେର୍ ନଡ଼ା ତିନ୍ ବିଡ଼ା ଫେର୍ ଘାଏ ଦେଇଦେମି। ଦେଖୁନ୍, ଯଦି ଆପଣମାନେ ତିନ୍ ବିଡ଼ା ନେଇ ଦିଅନ୍, ବେଶୀ ବେଶୀ ଉଷାର୍ ନି କରନ୍ ବେଲେ ତାର୍ ଉପରେ ଜଷ୍ଟ ଗୋଟେ ବିଡ଼ାକେ ଏନ୍ତା କରି ଖୁଲି କରି ଫେରେଇ ଦେବେ, ତାର୍ ମାନେ ଢାପି ଦେବେ। ଆଉ ଆପଣଙ୍କର ହିସାବେ ଯେତେ ମୁଟା କରିବେ ସେ ହିସାବେ କରିବେ। ଆଉ ଇଆଡ଼ୁ ସିଆଡ଼ୁ ନଡ଼ା ଟିକେ ଏନ୍ତା ଜାକି ଦେବେ ବେଲେ ସେଟା ଖସରି କରି ନି ପଡ଼େନ। ଦେଖୁନ୍, ମୁଇଁ ଏଟା କରି ଏନ୍ତା କରିଦେଲି। ମୁଇଁ ଆପଣମାନଙ୍କୁ ଧୀରେ ଧୀରେ କରି ସବୁ ଦେଖେଇତେଲ୍ ଯିମି। ତାର୍ ଉପରେ କାଁ କଲି, ଫେର୍ ଆଉ ଗୋଟେ ପ୍ରସ୍ ଦେଇଦେଲି। ବେଲେ ଆର୍ ତିନିଟା ବିଡ଼ା ଦେଇ ସାରିଲା ପରେ ଫେର୍ ତାର୍ ଉପରେ ଟିକେ ଫେର୍ ମଞ୍ଜି ଦେଇକରି ଏଛେନ୍ ପତଲା କରି ଢାପିଦେମି। କାଁ କରବେ ବେଲେ ଆରୁ ତାର୍ ଉପରେ ନି ଦିଆନ, ହେଥିର୍ଲାଗି ମୁଇଁ ମଝିରେ ବି ଦେଇଛେଁ। ନାହେଲେ ଚାରି ଖୁଟିଆ କରି ଏନ୍ତା କରି ଦେସନ୍। ଦୁଇ ଦୁଇ ଇଞ୍ଚ ଛାଡ଼ି କରି, ତାର୍ ମାନେ ମଞ୍ଜି ଭଟାକି ନି ଦିଶୁଥିବା ଯେନ୍ତା, ହେନ୍ତା ଛାଡ଼ି ଛାଡ଼ି କରି ଦେସନ୍। ମୁଇଁ ଏଇଟା କାଁ କଲି, ଉପରେ କମ୍ ଦେମି, ତାର୍ ମାନେ ଫେଲେଇ ଦେମି ବୋଲିକରି ମଝି ବି ଦେଇ ଦେଇଛେଁ। ଦେଖୁନ୍, ଗୁଟେ ବିଡ଼ାକେ ଏଛେନ୍ ଖୁଲି କରି ତାର୍ ଉପରେ ଏନ୍ତା କରି ଦେଇଦେମି। ଦେଖୁନ୍, ଏନ୍ତା କରି ଝିଟି ଦେବେ। ଝିଟି ଦେଲା ପରେ ଏଇଟା ମଞ୍ଜି ବି ପୁରାପୁରି ତାର୍ ମାନେ ସବୁଆଡ଼ୁ ପୁରା ଦେଖୁନ୍, ପୁରା କେନ୍ସି ଆଡ଼େ ବି ନି ଦିଶବାର୍। ଏଛେନ୍ ଢାପି ହେଇଗଲା। ତାର୍ ଉପରେ ଏଛେନ୍ ଆମେ ପଲିଥିନ୍ ଢାପମା। କେନ୍ତା ଢାପୁଛେ ଆପଣମାନଙ୍କୁ ଦେଖଉଛେ, ଦେଖୁନ୍।
ପଲିଥିନ୍, ପତଲା ପଲିଥିନ୍ ଗୋଟେ ସାଇଡ଼୍କେ ଆମେ ଢାପି ସାରିଲୁନ, ଆପଣମାନଙ୍କୁ ଦେଖଉଛେଁ ଦେଖୁନ୍। ଆଉ ଗୋଟେ ସାଇଡ଼୍ ଏଇଟା ଯେ ଲମ୍ବାଟା କଲି, ସିଆଡ଼େ ଛଅଟା ହେଇଛେ, ଏଇଟା ଛଅଟା। ଏନ୍ତା କରି ତଲାଡ଼ୁ ଆଜ୍ଞା କିଏ ଦେଖୁନ୍ କେନ୍ତା ଜାକୁଛନ୍ ଯେ ମୁଇଁ ସିଆଡ଼େ ଜାକୁଛେଁ ଏଟା। ଆଉ ବାବୁ ଏଇଟା ଭିଡ଼ିଓ ବନଉଛେ। ତଲେ ଇଟ୍ ଦୁଇ ଦୁଇଟା ଦେଇକରି ତାରପରେ ବାଉଁଶ ଦେଇକରି ତାର୍ ମାନେ ଟିକେ ଉଚା କରାହେଇଛେ ତଲାଡ଼ୁ, ତାର୍ ମାନେ ଯେନ୍ତା ପବନ ଟିକେ ବି ସମ୍ବା। ଆଉ ତଲେ ମୁଇଁ କାଁ କଲି, ପହଲା ବ୍ଲିଚିଂ ପାଉଡ଼ର ଦେଇକରି ତଲକେ ସଫା କରିଦେଇଛେଁ। ତାରପରେ ଯା ଛତି ବେଡ଼ ପକାବି, ଯେବେ ପକାଲେ ବି।
ରାତ ହେଇଗଲା ପୁରା ଏଇଟା କରୁ କରୁ। ଦେଖୁନ୍, ଏଇଟା ତିନିଟା ବେଡ଼। ଆଉ ଇଆଡ଼େ ଆପଣମାନେ ଅନ୍ଧାର ଦିଶୁଛି, କାଲି ଦେଖାମି, ସକାଳୁ ଦେଖାମି। ଦେଖୁନ୍, ଏଇଟା ସବୁ ବେଡ଼ ପକଉ ପକଉ ପୁରା ରାତ ହେଇଗଲା, ଦେଖିପାରୁଥିବେ ଆପଣମାନେ। ଏଇଟା ଏକ୍ସଟ୍ରା ଗୋଟେ ଖାଲି ହେଇଛି, ଅଗଲି ଗଲା କି ନି, ଗୋଟେ ଏକ୍ସଟ୍ରା ପକେଇ ଦେଇଛେ। ଆଉ ଏଇଟା ତିନିଟା ଏକ୍ସଟ୍ରା, ଆଉ ଏଇଟା ଛଅ ଛଅଟା 12ଟା, 12, 13, 14, 15, 16ଟା ହେଲା ବେଡ଼। ଏଇଟା 9 ଦିନ ପୁରା ଲଗାତାର ଏନ୍ତା ଏକା ଥିବା। ଯଦି ଏଇଟା ତାର୍ ମାନେ ଯଦି ପାଏନ୍ ଅଂଶ ଯଦି ଶୁଖିଯିବା ବେଲେ ଫେର୍ ଉପରେ ପାଏନ୍ ଟିକେ ତାର୍ ମାନେ ସ୍ପ୍ରେ କରାହେବା ନଲ୍ଥି। ଦେଖୁନ୍, ଏବେ ପୁରା ଢାପୁନ୍ ସାର୍ ଧଳା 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 ହେଇକରି ବସଲାନ ପୁରା, ତାର୍ ମାନେ ଗରମରେ। ଏନ୍ତା ଗରମ ହେଲେ ଯା ଛତି ଫୁଟ୍ସି। ଆପଣମାନକେ ତ ମୁଇଁ ଡେଲି ଅପଡ଼େଟ୍ ଦଉଛେଁ, ଦେଖାମି ଟିକେ ଟିକେ। ଠିକ୍ ଅଛେ, ରଖୁଛେଁ friends, bye bye, good night.